ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଏବେ ଭୋର 4ଟା ହେଇଛି, ଆକାଶରେ ଜହ୍ନ ବି ଅଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ବସିବାକୁ ହେବ, ତ ଆମେ ଯାଉଛୁ ଆମ ଗାଁ ପୋଖରୀକୁ ଡଙ୍ଗା ବସିବାକୁ। ସେଇଠି ଯାଇକି ଦେଖାହେବା। ଦେଖନ୍ତୁ, ଫାଇନାଲି ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଗଲୁ। ପୋଖରୀଟିକି କେତେ ସୁନ୍ଦର ଲିଚୁରେ ସଜେଇଛନ୍ତି, ବହୁତ ଭଲ ଦେଖାଯାଉଛି। କେଉଁ ବର୍ଷ ଏମିତି ସଜା ହୁଏନି, କିନ୍ତୁ ଏ ବର୍ଷ କାହିଁକି ଏମିତି ସଜା ହେଇଛି। ଯାହା ବି ହଉ, ଭଲ ଦେଖାଯାଉଛି। ତାପରେ ଆମେ ନେଇଥିବା ଆମ ଡଙ୍ଗାକୁ ସେଥିରେ ଗୋଟା ଗୁଆ, ପାନ, ପଇସା ଦେଇକି ସଜେଇଦେଲୁ। ତାପରେ ପାଣିରେ ନେଇକି ଭସେଇଲୁ। ପାଣି ତ ବହୁତ ଥଣ୍ଡା ଥିଲା, କିନ୍ତୁ କ'ଣ ହେବ, ଭିତରକୁ ଯାଇକି ଭସେଇବାକୁ ହେଲା। ତାପରେ ଦୀପାବଳିରେ କିଛି ବଳେଇଥିବା ବାଣ, ତା ଭିତରେ ବି ଝରଝରି କିଛି ବଳିଥିଲା, ତାକୁ ଜାଳିଲୁ। ସେଠି ଗାଁ ପିଲାମାନେ ବି ବାଣ ଫୁଟଉଥିଲେ, ଝରଝରି ଜାଳୁଥିଲେ, ଦେଖନ୍ତୁ। ତାପରେ ମୁଁ ସେଠୁ ଆସିଲି, ଆସିକି ଘରେ ରଙ୍ଗୋଲି କଲି। ରଙ୍ଗୋଲି କରିଥିଲି ଭୋରୁ ଭୋରୁ। ଦେଖନ୍ତୁ, ଏବେ କେମିତି ସକାଳ ହେଇଗଲାଣି। ଆପଣମାନେ କୁହନ୍ତି, ମୋ ରଙ୍ଗୋଲିଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତାପରେ ମୁଁ ରଙ୍ଗୋଲି କରିସାରି ରେଡ଼ି ହେଲି। ଦେଖନ୍ତୁ, ଏଇଟା ମୋ ଫାଇନାଲ୍ ଲୁକ୍, କେମିତି ଦେଖାଯାଉଛି କୁହନ୍ତୁ। ଯେହେତୁ ରଙ୍ଗୋଲିଟା ମୁଁ କରିଛି, ତ ରଙ୍ଗୋଲି ପାଖରେ ଭିଡ଼ିଓ ଦୁଇଟା ନ କଲେ କଥାଟା ଖରାପ ହେବ। ଦେଖନ୍ତୁ, ମୁଁ ଦୁଇଟା ଭିଡ଼ିଓ ବି କରିଦେଲି। ଭିଡ଼ିଓ କରିଦେଇକି ୱେଟ୍ କରିଥିଲି, ଗାଁରୁ ପିଲାମାନେ ଆସିଲେ। ତ ଆମେ ଚାଲିଲୁ ଏବେ ମନ୍ଦିର। ଦେଖନ୍ତୁ, ସମସ୍ତେ କେମିତି ରେଡ଼ି ହେଇକି ଆସୁଛନ୍ତି ମନ୍ଦିର ଯିବେ ବୋଲି। ସବୁଠୁ ଇଣ୍ଟରେଷ୍ଟିଂ କଥା, ଦେଖନ୍ତୁ, ତିନି ଜଣ ଏକା ଭଳିଆ ଡ୍ରେସ୍ ପିନ୍ଧିକି ପଳେଇ ଆସୁଛନ୍ତି। ସେତିକି ସ୍କୁଲ ଯାଉଛନ୍ତି ୟୁନିଫର୍ମ ପିନ୍ଧିକି। ବାଟରେ ଯାଉଥିବା ଲୋକ ବି ଏମାନଙ୍କୁ ଅନେଇକି ହସୁଛନ୍ତି। ଏଇଠି ପାଖରେ ଆମର ମନ୍ଦିରଟା, ଆମେ ଯାଉଛୁ ଚାଲି ଚାଲି, ଯାଇକି ସେ ମନ୍ଦିରରେ ଦେଖାହେବା। ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମର ଜଗନ୍ନାଥ ମନ୍ଦିର। ସେଇଠି ଦୀପ ମିଳୁଥିଲା, ଦୀପ ଟିକେ କିଣିଦେଲୁ। ଦୀପ କିଣିଦେଇକି ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଚାରିପଟେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଷ୍ଟପ୍ରହରୀ ହେଉଛି ମନ୍ଦିର ଭିତରେ। ଦୀପ ଲଗେଇଦେବା ଆମେ। ଦୀପ ଷ୍ଟାଣ୍ଡରେ ତ ବହୁତ ଭିଡ଼ ଅଛି, ମୁଁ ଟିକେ ୱେଟ୍ କରିଦେଲି। ଯେମିତି ଫାଙ୍କା ହେଲେ ଯାଇକି ମୋର ଦୀପ ଜାଳିଲି। ଦୀପ ଲଗେଇ ସାରି ମୁଁ ଟିକେ ଗରୁଡ଼ ସ୍ତମ୍ଭକୁ ଜୁହାର ହେଲି। ତାପରେ ମନ୍ଦିର ଭିତରକୁ ଆମେ ଗଲୁ। ସେମାନେ ଯେଉଁ ଆସିଥିଲେ ଆମ ସହିତ, ସେ ଆଗରେ ପଳେଇଛନ୍ତି, ତ ଆମେ ଦୁଇ ଜଣ ଯେହେତୁ ଭିଡ଼ିଓ କରୁଛୁ, ପଛରେ ଯାଉଛୁ। ସେମାନେ ପଳେଇଲେଣି। ତ ଚାଲନ୍ତୁ, ଏବେ ଜଗାଙ୍କୁ ଦେଖିବା କେମିତି ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା ତାଙ୍କ ଭାଇ ଭଉଣୀଙ୍କୁ ଧରିକି। ମନ୍ଦିର ସାଇଡ଼ରେ ଥିବା ଛୋଟ ଛୋଟ ମନ୍ଦିରକୁ ଗଲୁ। ଏଇଠି ଫାଷ୍ଟ ଆମର ଦେଖନ୍ତୁ ଲକ୍ଷ୍ମୀ ମନ୍ଦିର, ସେଇଠି ଟିକେ ଜୁହାର ହେଲୁ। ତାପରେ ଲକ୍ଷ୍ମୀ ମନ୍ଦିରରୁ ଆସିଲୁ ଆମେ ଆଉ ଗୋଟେ ମନ୍ଦିରକୁ। ଚାଲନ୍ତୁ ଦେଖିବା ସେଇଠି। ସେଇଠି ଆମର ଅଛନ୍ତି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଦେଖିବା ରାଧାକୃଷ୍ଣକୁ। ଏଇଠି ଟିକେ ଜୁହାର ହେଇ ପଡ଼ିଲୁ ରାଧାକୃଷ୍ଣ ମନ୍ଦିର। ତାପରେ ଆଉ ଗୋଟେ ଗଲୁ ନେକ୍ସଟ ମନ୍ଦିର। ଏଠି ସବୁ ମନ୍ଦିର ସାଇଡ଼୍ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି ସେଗୁଡ଼ା। ତାପରେ ଏଇଠି ବି ହନୁମାନଙ୍କ ମନ୍ଦିର, ଏଠି ବି ଜୁହାର ହେଇଗଲୁ। ତାପରେ ଆଉ ଗୋଟେ ଦୁଇଟା ମନ୍ଦିର ଅଛି ସାମ୍ନା ସାମ୍ନି, ଦେଖନ୍ତୁ। ଏଇଠି ବି ଟିକେ ଜୁହାର ହେଲୁ। ଏଇଠି ମହାଦେବଙ୍କ ମନ୍ଦିର, ଏଇଟା ସାମ୍ନାଟା ବି ଗୋଟେ ମନ୍ଦିର ଅଛି। ତାପରେ ମନ୍ଦିର ବୁଲି ସାରିଲା ପରେ ଏଇଠି ଆମେ ଟିକେ ବସିଥିଲୁ, ସେ କଥା ହେଉଥିଲୁ। ଏ ସାନ ଭଉଣୀଟି କ୍ୟାମେରା ଧରିଥିଲା ମୋର। ତ ବସିକି କଥା ହେଉଥିଲୁ। ତ ଦେଖନ୍ତୁ, ଇଏ କେମିତି ଷ୍ଟାଇଲ୍ ମାରୁଛି, ବେଶୀ ଫୁଲେଇ ହେଉଛି କେମିତି। ତାପରେ ଆମେ ମନ୍ଦିର ବୁଲି ସାରି ତାପରେ ଗଲୁ ମନ୍ଦିର ପାଖରେ ଥିବା ପୋଖରୀ କୂଳକୁ ଗଲୁ। ଚାଲନ୍ତୁ ଦେଖିବା। ଏଇଠି ସବୁ ଡଙ୍ଗା ବସେଇଥିଲେ। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଡଙ୍ଗା ହେଇ ଭାସୁଛି। ଏଇଠି ବି ପିଲାମାନେ ତାଙ୍କର ଦୁଇଟା ରିଲ୍ସ କଲେ। ତାପରେ ଆମେ ଚାଲିଲୁ ପେଟ ପୂଜା କରିବାକୁ। ଚାଲନ୍ତୁ, ଗୁପଚୁପ୍ ଦୁଇଟା ଖାଇଦେବା।
ଦେଖ, ଆମେ ଆସୁଛୁ ପଛରେ, ଆମକୁ ଛାଡ଼ି ଦେଇକି ଆଗ ଆସିକି କେମିତି ଦୁଇଟା କାଙ୍ଗାଳି ଭଳିଆ ଖାଇଗଲେଣି। ଦେଖନ୍ତୁ, ତାଙ୍କ ଖାଇବା ଷ୍ଟାଇଲଟା ଖାଲି ଦେଖିବେ କେମିତି ଖାଉଛନ୍ତି।
ଖାଇଯା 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 ଖାଇଯା।
ଦେଖନ୍ତୁ କେମିତି ଖାଉଛନ୍ତି। 12 ବର୍ଷ ହେଲା ଖାଇନାହାନ୍ତି ଏମାନେ ଦୁଇ ଜଣ। ଏଇଠି ଆସିକି ଖାଉଛନ୍ତି ସବୁ। ତାପରେ ସେମାନଙ୍କ ଖାଇବା ଷ୍ଟାଇଲ୍ ଦେଖି ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ବି ଦୁଇଟା ପ୍ଲେଟ୍ ନେଇ ଆସିଲି, ମୋର ଗୋଟେ, ସେ ସାନ ଭଉଣୀର ଗୋଟେ। ଯେହେତୁ ସେ ମୋବାଇଲ ଧରିଥିଲା ତ ନେଇ ଆସିଲି। ଏବେ ତାକୁ ଗୋଟେ ପ୍ଲେଟ୍ ବଢ଼େଇଦେଲି। ତ ସେଠି ଗୁପଚୁପ୍ ଖାଇସାରି ସାଙ୍ଗେ ସାଙ୍ଗେ ଆସି ସେମାନେ ଦହିବରା ଖାଇଲେଣି। ତ ମୋତେ ବି ଟିକେ ଖୁଆଇଦେଲା, ଯେହେତୁ କ୍ୟାମେରା ଚାଲିଥିଲା, ବହୁତ ପ୍ରେମ ହେଇଗଲା ଟିକେ। ଆଉ ଦେଖନ୍ତୁ, ସବୁଠୁ ଦୁଃଖଦ ଘଟଣା, ଆଜିକା ଦୁନିଆରେ ବି ଜୋତା ଚୋରି କରୁଛନ୍ତି। ଏ ଛୋଟ ଛୁଆଟା ଟିକେ ମନ୍ଦିର ଭିତରୁ ଜୋତା ନେଇଗଲା। ସେ ତାର କାନ୍ଦୁଛି ଯେ ତା ମମି ବାଡ଼ାଇବ ବୋଲି। ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଇଏ ଗୋଟେ ରିଲ୍ସ ପାଗଳ, କେମିତି ରୋଡ଼ ଫୋଡ଼ କିଛି ମାନୁନି, ଗଲା ଘୁରି ଚାଲିଛି। ବାଇକ୍ ବାଲା ବି ଆମକୁ ଅନେଇ ହସୁଛନ୍ତି ସବୁ। କ'ଣ କହିବୁ, ରିଲ୍ସ ପାଇଁ କେମିତି ପାଗଳ ହେଇଗଲେଣି ଇଏ। ତାପରେ ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଘରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଘରକୁ ଆସିଲା ବେଳକୁ ବୋଉ ତାର ସବୁ ରେଡ଼ି କରିଦେଇଛି ମିଠା ପଲଉ ପାଇଁ। ତ ପଲଉଟା ମୋ ସର୍ଟ ଭିଡ଼ିଓରେ ମୁଁ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ବ୍ଲଗ୍ଟି ମୋର ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଏଇଟା ମୋର ପ୍ରଥମ ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।